ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି। ତ ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ହ୍ୱାଟ୍ସଅପ୍ରେ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ତ ଆଜି ସେ ବିଷୟରେ ଜାଣିବା। ତ ଦେଖିପାରୁଥିବେ ହ୍ୱାଟ୍ସଅପ୍ ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି। ତ ଯାହାର ହ୍ୱାଟ୍ସଅପ୍କୁ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ ମୁଁ ଗୋଟେ ହ୍ୱାଟ୍ସଅପ୍କୁ କ୍ଲିକ୍ କଲି, ତ ଦେଖନ୍ତୁ ଆଉ ଗୋଟେ ଚେଞ୍ଜ ହେଇଗଲା। ତ କେମିତି ଆପଣ ବି କରିପାରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଓପନ୍ କରିଦେବେ, ତାପରେ ଆଲାଉ କରିବେ, ତାପରେ ଆଲାଉ କରିଦେବେ, ତାପରେ ଓପନ୍ ସେଟିଂ। ତ ଏଇ ଜାଗାରେ ଆପଣ ଆଲାଉ କରିଦେବେ, ତାପରେ ବ୍ୟାକ୍ କରିବେ। ତ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଦେଖିପାରୁଥିବେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଥେମ୍ସ ଅଛି। ତ ଆପଣ ଯାହାକୁ ବି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଲଞ୍ଚ ଦେଇଛି, ତ ଲଞ୍ଚରେ ଆପଣ କ୍ଲିକ୍ କରିବେ। ତ ଲଞ୍ଚରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ତ ସେଇ ନମ୍ବର ଦେଇଦେବେ, ତାପରେ ଓକେ, ତାପରେ not now continue, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଭେରିଫିକେସନ୍ କୋଡ଼୍ ଆସିବ। ତ ମୋ କୋଡ଼୍ ଆସିଗଲା। ଆପଣ ଭେରିଫିକେସନ୍ କୋଡ଼୍ ଦେଲା ପରେ ତ ଏଇ ଜାଗାରେ ଆପଣ ସ୍କିପ୍ କରିପାରିବେ, ରିଷ୍ଟୋର୍ ମଧ୍ୟ କରିପାରିବେ। ତ ରିଷ୍ଟୋର୍ କଲେ କ'ଣ ହେବ ନା, ତ ଆପଣ ପୁରୁଣା ଡାଟା ସବୁ ରହିଯିବ। ତ ମୁଁ ରିଷ୍ଟୋର୍ କରିଦେଉଛି। ତ ହେଇଗଲା। ତାପରେ ଓକେ, ତାପରେ ଏଇ ଜାଗାରେ ଆପଣଙ୍କ ନାଁ ଦେଇଦେବେ, ତାପରେ ନେକ୍ସଟ କରିଦେବେ। ତ ଦେଖିପାରୁଥିବେ ଏମିତି ଆସିଗଲା। ତାପରେ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କଲେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ଯେମିତି ଅପସନ୍ ଆସୁଥିଲା ଏଥିରେ ସେମିତି option, change theme back to ୱା ପ୍ଲସ୍। ତ ଏଇ ଦୁଇଟା ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ଥେମ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତ ଏଇ ବ୍ୟାକଗ୍ରାଉଣ୍ଡ ବଦଳରେ ଅଲଗା କୌଣସି ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ତ ଏଇଟା ବି ମୁଁ ସିଲେକ୍ଟ କରିପାରିବି। ଦେଖନ୍ତୁ ହେଇଗଲା, ଚେଞ୍ଜ ହେଇଗଲା। ତ ଏମିତି ଆପଣ ଚେଞ୍ଜ କରିପାରିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ।